ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମଧ୍ୟରେ ଆମେ ଏକ ପ୍ରଶ୍ନ ପଚାରିଛୁ, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ହୋଇପାରିବେ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। ଏବଂ ଭିଡ଼ିଓ ମଧ୍ୟରେ ଏକ କୋଡ଼୍ ପ୍ରଦାନ କରାଯାଇଛି, ଯାହାକୁ ଆପଣ ଡିସପ୍ଲେରେ ଦେଖିପାରୁଥିବେ, AVED। ଠିକ୍ ସେଇଭଳି ଭାବରେ ଏକ କୋଡ଼୍ ପ୍ରଦାନ କରାଯାଇଛି। ସେଇ କୋଡ଼୍କୁ ଆପଣ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ହୋଇପାରିବେ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଜୁମ୍ ଆପ୍ଲିକେସନକୁ ନେଇ ସରକାରଙ୍କର କଟକଣା ହୋଇଥିଲା। ଜୁମ୍ ଆପ୍ଲିକେସନ୍ ହେଉଛି ତାହା, ଯାହାକି ବର୍ତ୍ତମାନ ସମୟରେ ଘରେ ରହି ଆପଣମାନେ ନିଜର ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ କିଛି ବାର୍ତ୍ତା ପ୍ରଦାନ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ୍ ସମୟରେ ଶିକ୍ଷକମାନେ ଏବଂ ଛାତ୍ରମାନେ ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପାଠପଢ଼ା କାର୍ଯ୍ୟରେ ଲଗାଉଥିଲେ। ଠିକ୍ ଏହି ସମୟରେ ଜଣାପଡ଼ିଲା କି ଜୁମ୍ ଆପ୍ଲିକେସନ୍ ହେଉଛି ଏକ ଡାଟା ହ୍ୟାକିଂ ଆପ୍ଲିକେସନ୍। ତେଣୁ ସରକାର ଏହାକୁ ବ୍ୟବହାର କରିବାକୁ ମନା କରିଥିଲେ। ଠିକ୍ ଏଇଭଳି ପରିସ୍ଥିତିରେ ହ୍ୱାଟ୍ସଆପ୍ର ସବୁଠାରୁ ଜବରଦସ୍ତ ଫିଚର ଲଞ୍ଚ। ଏବେ ଏକା ସାଙ୍ଗରେ 8 ଜଣଙ୍କୁ କରିପାରିବେ ଭିଡ଼ିଓ କଲ୍। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ଧମଦାର ଫିଚର ଆଣିଛି। ଆଣ୍ଡ୍ରଏଡ଼୍ ଏବଂ iOS user ଏବେ ଗ୍ରୁପରେ ଏକା ସାଙ୍ଗରେ 8 ଜଣଙ୍କ ସହିତ ଭଏସ୍ କିମ୍ବା ଭିଡ଼ିଓ କଲ୍ କରିପାରିବେ। ଏହି ଫିଚର ଆସିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ମାତ୍ର 4 ଜଣଙ୍କ ସହିତ ଭିଡ଼ିଓ କିମ୍ବା ଭଏସ୍ କଲିଂ ସୁବିଧା ଥିଲା। ଏପରି କରିବା ଦ୍ୱାରା ଏବେ ହ୍ୱାଟ୍ସଆପ୍ ଗୁଗୁଲ୍ କିମ୍ବା ଜୁମ୍ ଭଳି କନଫରେନ୍ସିଂ ଆପ୍କୁ କଡ଼ା ଟକ୍କର ଦେଇପାରିବ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ର ଲାଟେଷ୍ଟ ଭର୍ସନ୍ ହିଁ କେବଳ ଏହି ଫିଚର ମିଳିବ। ଏହି ଫିଚରର ଫାଇଦା କେବଳ ବିଟା ଭର୍ସନ୍ 2.30.132 ଏବଂ iOS beta version 2.20.50.25ରେ ମିଳିବ। କମ୍ପାନୀ ଏହି ଫିଚରକୁ ଫେଜ୍ ୱାଇଜ୍ ବିଭିନ୍ନ ସେଟ୍ ଆଣ୍ଡ୍ରଏଡ଼୍ iOS ସେଟ୍ରେ ଇନସର୍ଟ କରୁଛି। ହ୍ୱାଟ୍ସଆପ୍ର ଏହି ଫିଚର ଜରିଆରେ ଶ୍ରେଷ୍ଠ କନଫରେନ୍ସିଂ କଲିଂ ସୁବିଧା ମିଳିବ। ଲକଡାଉନ୍ ଯୋଗୁଁ ଆଜିକାଲି ଅନେକ ୟୁଜରଙ୍କ ଘରେ ରହି କାମ କରୁଛନ୍ତି। ଏମିତିରେ ମିଟିଂ ପାଇଁ ଭିଡ଼ିଓ କିମ୍ବା ଅଡ଼ିଓ କଲ୍ର ବ୍ୟବହାର କରୁଛନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ ଏହି ଫିଚର ୟୁଜର୍ସଙ୍କ ବହୁତ ଫାଇଦା ପହଞ୍ଚାଇବ ବୋଲି କମ୍ପାନୀ କହୁଅଛି। ଇଏ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ପାଖକୁ। ଆଜିର ପ୍ରଶ୍ନ ହେଉଛି, ଆଗରୁ ହ୍ୱାଟ୍ସଆପ୍ରେ ମ୍ୟାକ୍ସିମମ୍ କେତେ ଜଣ ଭିଡ଼ିଓ କଲ୍ କରିପାରୁଥିଲେ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖିବେ ଏବଂ ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରତ୍ୟେକ ସପ୍ତାହର ଆରମ୍ଭ ରବିବାର ଦିନ ଘୋଷଣା କରାଯିବ।